ଜିଲ୍ଲାସ୍ତରୀୟ ବିଶ୍ୱ ଶୌଚାଳୟ ଦିବସ ପାଳନ। ଆଜି ଖୋର୍ଦ୍ଧା ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଶୌଚାଳୟ ଦିବସ ପାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ପ୍ରତାପ ଚନ୍ଦ୍ର ବେଉରା, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ, ଜୟଦେବ ବିଧାୟକ ଶ୍ରୀ ନବକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦୀପ ସାହୁ ନିଜ ବକ୍ତବ୍ୟରେ କହିଥିଲେ, ସୁନ୍ଦର ଶୌଚାଳୟ ଉଜ୍ଜଳ ଜୀବନ, ପରିଷ୍କାର ପରିଚ୍ଛନ୍ନତା ରୋଗ ବେମାରକୁ ପ୍ରତିହିତ କରିଥାଏ। ଶୌଚ ହେବା ପାଇଁ ପ୍ରଥମେ ପାଣିର ଆବଶ୍ୟକତା, ତାହା ମୋ ନିର୍ବାଚନ ମଣ୍ଡଳୀରେ ନାହିଁ। ବାରମ୍ବାର ପାଣିକୁ କେନ୍ଦ୍ର କରି ଅଭିଯୋଗମାନ ହେଉଥିଲେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ ଏହାକୁ ହେୟଜ୍ଞାନ କରୁଥିବା ଦୁଃଖର ସହ କହିଥିଲେ। ଏପରିକି କେତେକ ସ୍କୁଲରେ ମଧ୍ୟ ପାଣି ନଥିବା ଉଦାହରଣ ସହ ପ୍ରକାଶ କରିଥିଲେ ଏବଂ କଥା ଶୈଳୀରେ କହିଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ଆରଡି ଡିପାର୍ଟମେଣ୍ଟ ଦ୍ୱାରା 2016 ମସିହାରୁ ଟେଣ୍ଡର ହୋଇ ଘର ନିର୍ମାଣ ହୋଇ ଉକ୍ତ ଘରର ଅବସ୍ଥା ସାଂଘାତିକ ହୋଇଯାଇଥିଲେ ମଧ୍ୟ ଠିକାଦାର ଏହାକୁ ହ୍ୟାଣ୍ଡ ଓଭର କରିନାହିଁ। ଏହି ବିଷୟକୁ ନେଇ ସମ୍ପୃକ୍ତ ବିଭାଗର ଜେଇକୁ ପଚାରିଲେ ମଧ୍ୟ ସଠିକ୍ ଉତ୍ତର ମିଳିପାରୁନାହିଁ। ଅଫିସ ଗଲେ ଦେଖା ମିଳୁନାହିଁ। ଯଦି ଜଣେ ବିଧାୟକର ଏପରି ଅବସ୍ଥା, ତେବେ ସାଧାରଣ ଲୋକଙ୍କ ଅବସ୍ଥା ନ କହିବା ଭଲ। ସେହିପରି ଜୟଦେବ ବିଧାୟକ ନିଜ ଅଭିଭାଷଣରେ ସେମ୍ ଦୁର୍ଦଶା ବଖାଣିଥିଲେ ଏବଂ କହିଥିଲେ, ଗ୍ରାମାଞ୍ଚଳରେ ଅନଗ୍ରସର ବ୍ୟକ୍ତିବିଶେଷ ଓ ଭିନ୍ନକ୍ଷମ ପରିବାର ପାଇଁ ଶୌଚାଳୟ ନିର୍ମାଣକୁ ପ୍ରାଥମିକତା ସୁଯୋଗ ଦିଆଯିବା ଉଚିତ। ଶ୍ରୀମତୀ ଗୁମାନ ସିଂ କହିଥିଲେ, ସ୍ୱଚ୍ଛତାକୁ କଡ଼ାକଡ଼ି ପାଳନ ହେଲେ ପ୍ରତ୍ୟେକ ବ୍ୟକ୍ତିବିଶେଷ ସହ ଛୋଟ ଛୋଟ ପିଲାମାନେ ପ୍ରତ୍ୟେକ ରୋଗରୁ ମୁକ୍ତ ହୋଇପାରିବେ। ଏଡିଏମ୍ ଶ୍ରୀ ବେଉରା କହିଥିଲେ, ଅନ୍ୟାନ୍ୟ ରାଷ୍ଟ୍ରରେ ସ୍ୱଚ୍ଛତାକୁ କଡ଼ାକଡ଼ି ଭାବେ ପାଳନ ହେଉଥିବା ବେଳେ ଟୋକିଓରେ ଛେପ ପକାଇବା ଏକ ଅପରାଧ। କୋଭିଡ 2019 ଆମକୁ ଏକ ଶିକ୍ଷା ଦେଇଗଲା। ଆମ୍ଭେମାନେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବା ସହ ଅନ୍ୟମାନଙ୍କୁ ଏଥିରେ ସାମିଲ କରାଇବାର ଆମର କର୍ତ୍ତବ୍ୟ ହେବାର ଉଚିତ। ପରିଶେଷରେ ସ୍ୱଚ୍ଛତା ଉପରେ ଉତ୍ତମ କାମ କରିଥିବା ବ୍ୟକ୍ତିବିଶେଷକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସମସ୍ତ ଗଣମାଧ୍ୟମକୁ ମୋର ପ୍ରଣାମ। ଆଜିର ଏହି ବିଶ୍ୱ ଶୌଚାଳୟ ଦିବସ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଆମର ଉପସ୍ଥିତ ଥିଲେ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ ଭାଇ, ପ୍ରତିନିଧି ଜଟଣୀ ପ୍ରତିନିଧି ଥିଲେ ଉପସ୍ଥିତ ନାହିଁ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଗୋଟେ ବାର୍ତ୍ତା, ଆମେ ଯେତେ ପରିବେଶକୁ ପରିଷ୍କାର ରଖିବା, ପାନୀୟ ଜଳ ପରିଷ୍କାର ରହିବ, ଆମେ ନିରୋଗୀ ହେଇକି ରହିବା। ଆମେ ଆମ ସହିତ ଆମର ପିଢ଼ି ଯେତେକ ଅଛନ୍ତି, ପିଲା ଏବଂ ବୃଦ୍ଧ ସମସ୍ତେ, ପରିବେଶ ଆଗେ ହେଉଛି ଆମର ପରିବେଶ ଉପରେ ଆମେ ଧ୍ୟାନ ଦେବା ଏବଂ ଯେଉଁ ଶୌଚାଳୟ ଆଉ ଯେଉଁ ୱାଟର ସପ୍ଲାଏ, ଏଇଟା ନିହାତି ପ୍ରତି ଶୌଚାଳୟକୁ ପାଣିର ସମସ୍ୟା ଥିବାରୁ ଆମେ ଏହି ମିଟିଂରେ ଉପସ୍ଥାପନ କଲୁ ଯେ ପାଣିର ବ୍ୟବସ୍ଥା ଆଗେ କରନ୍ତୁ, ଶୌଚାଳୟ ବ୍ୟବସ୍ଥା ପରେ କରିବେ, କାହିଁକିନା ପାଣି ନଥିଲେ ଶୌଚାଳୟର କାର୍ଯ୍ୟ କିଛି ହେବ ନାହିଁ। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଆଲୋଚନା କଲି। ଯେଉଁ ମେଗା ପ୍ରକଳ୍ପ କାର୍ଯ୍ୟ ଚାଲିଅଛି, ତା ଧୀମ ଗତିରେ ଚାଲୁଛି, ସେତେ ସ୍ପିଡ଼ ବିଷୟରେ ଚାଲିନି, ସେଥିପାଇଁ ମୁଁ ଉପସ୍ଥାପନା କଲି। ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ଶୌଚାଳୟର ଅଭାବ ଅଛି, ସେଥିପାଇଁ ମୁଁ ଏ ମିଟିଂରେ ପ୍ରସ୍ତାବ ରଖିଲି। ପ୍ରତିଶ୍ରୁତି ମିଳିଲା, ଜୟଦେବର ଯାହା ଅସୁବିଧା ସୁବିଧା ଅଛି ପ୍ରଶାସନ ତରଫରୁ ତାହା ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। ଏବଂ ମୁଁ ତା ସହିତ ଆହୁରି ଗୋଟେ ପ୍ରସ୍ତାବ ରଖୁଛି, ଆମ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସବୁ ଡେଭଲପମେଣ୍ଟ କାମ ବନ୍ଦ ହେଇକି ରହିଛି, ତାହାକୁ କେମିତି ସୁଚାରୁ ରୂପରେ ପ୍ରଶାସନ ପ୍ରତିନିଧି ଏକଜୁଟ ହେଇ ଅଞ୍ଚଳର ବିକାଶକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନେ ଆମ ପରିବେଶ ବଞ୍ଚାଅ, ସୁସ୍ଥ ସବଳ ରୁହ, ଏହା ମୋର ଏକ ନାରା। ଧନ୍ୟବାଦ।